ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବାସୁଦେବପୁର ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ନବନିର୍ମିତ ରାମ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ, ନବନିର୍ମିତ ରାମ ମନ୍ଦିରର ପ୍ରାୟ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏହାକୁ ଆନୁଷ୍ଠାନିକ ଭାବେ ଏବେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଫେବୃଆରୀ ମାସ 2023 ମସିହା ଫେବୃଆରୀ ମାସ 27, 28 ଓ ମାର୍ଚ୍ଚ 1 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇଁ ଆମ ଗାଁରୁ କିଛି ବୁଦ୍ଧିଜୀବୀ ଓ ରାମଭକ୍ତ ପୁରୀ ଅଭିମୁଖେ ଯାଇଥିଲେ। ସେମାନେ ସେଠାରୁ ଆଜ୍ଞାମାଳ ନିଜ ସାଥିରେ ଆଣି ବର୍ତ୍ତମାନ ଜୟପୁରଠାରେ ପହଞ୍ଚିଛନ୍ତି। ଜୟପୁରଠାରେ ସେମାନେ ଅପେକ୍ଷା କରିଛନ୍ତି, ଆମ ଗ୍ରାମର କୀର୍ତ୍ତନ ମଣ୍ଡଳୀ ଆସିବେ। କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି କରି ଯିବେ। ଏକ ଶୋଭାଯାତ୍ରାରେ ଆମ ଏଇ ଆଜ୍ଞାମାଳ ଯାଇକିରି ଆମ ଗ୍ରାମରେ ରାମ ମନ୍ଦିର ପାଖରେ ପହଞ୍ଚିବ ଏବଂ ସେଠାରେ ଆଉ କ'ଣ କାର୍ଯ୍ୟକ୍ରମ ହେବ, ଆମେ ଆପଣଙ୍କୁ ସୂଚନା ଦେବୁ। ବର୍ତ୍ତମାନ ଆମର କୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚି ଯାଇଛନ୍ତି, ଆଉ ତାପରେ କୀର୍ତ୍ତନ ଆରମ୍ଭ ହେବ ଏବଂ ଶୋଭାଯାତ୍ରା ମଧ୍ୟ ଆରମ୍ଭ ହେବ। ଆଜ୍ଞା ମାଳକୁ ସ୍ୱାଗତ ଜଣାଇବା ପାଇଁ ଆମ କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ଜୟପୁର ଫାଣ୍ଡି ପାଖରୁ ବାସୁଦେବପୁର ଗ୍ରାମ ଅଭିମୁଖେ ଆସୁଛନ୍ତି। ଆଉ ଆମେ ଆସି ଆଗତୁରା ଆସିକିରି ମଧୁପୁର ଛକରେ ଠିଆ ହେଇଛୁ, ଏଇଠି ମାର୍କେଟ କମ୍ପ୍ଲେକ୍ସ ପାଖରେ, ଯେ ସେମାନେ ଆସିଲେ ଆଉ ସେମାନଙ୍କର କିଛି ଭିଡ଼ିଓ ଉତ୍ତୋଳନ କରି ପୁଣି ଆମେ ଆଗକୁ ଯିବୁ। ବର୍ତ୍ତମାନ ଆମେ ଆଗତୁରା ଆସି ପହଞ୍ଚି ଯାଇଛୁ ଦୋବନ୍ଦିଆ ଛକରେ। ଆଉ ଫାଣ୍ଡି ଛକରୁ ଆମର ଆଜ୍ଞାମାଳ କୀର୍ତ୍ତନ ମଣ୍ଡଳୀ ସହିତ ଆସିକରି ମଧୁପୁର ଅତିକ୍ରମ କରିଗଲେଣି। ଆମେ ସେମାନଙ୍କୁ ଏଇଠି ଅପେକ୍ଷା କରୁଛୁ। ଏଇଠିକି ଆସିଲେ ତାଙ୍କର ଚିତ୍ର ଉତ୍ତୋଳନ କରିବୁ ଏବଂ ଗାଁ ପର୍ଯ୍ୟନ୍ତ କ'ଣ ହେଲା ଆମେ ଆପଣଙ୍କୁ
ପରିକ୍ରମା ହବ ଆଉ ଠାକୁରଙ୍କୁ ବୁଲା ହବ ପରିକ୍ରମା।
ଏଇଠି ଆହୁରି ଆମର ଏଇ ଗାଁର ଲୋକମାନେ ସବୁ ରାମଭକ୍ତ ଏବଂ କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଅଛନ୍ତି ଆଗତୁରା ଆସିକି। ବର୍ତ୍ତମାନ ଆମେ ଦୋବନ୍ଦିଆ ଛକରୁ ମେରୁପୁର ଛକ ପର୍ଯ୍ୟନ୍ତ ପଳେଇ ଆସିଛୁ। ଆଉ ଏଇଠି ଆମର ଗାଁର ଆହୁରି ରାମଭକ୍ତ ଏବଂ କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆଜ୍ଞାମାଳ ନିକଟକୁ ଯାଇଥିବା କୀର୍ତ୍ତନ ମଣ୍ଡଳୀ ଆଉ ଆଜ୍ଞାମାଳ ଆମ ନିକଟରେ ପହଞ୍ଚିଲା ପରେ ଏଇଠୁ ପଦଯାତ୍ରାରେ ଆମେ ତାଙ୍କୁ ସ୍ୱାଗତ କରି ନେବୁ ଆଜ୍ଞାମାଳଙ୍କୁ ଗ୍ରାମ ପର୍ଯ୍ୟନ୍ତ। ଏବଂ ଏଇ ଗାଁ ବୋଧେ ପରିକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ମେରୁପୁର ଗାଁ ଭିତରେ ପଶି, ମେରୁପୁର ଗାଁ ଭିତରେ ପଶି ବାସୁଦେବପୁର ଗାଁ ବି ପରିକ୍ରମଣ କରିବାରେ ବ୍ୟବସ୍ଥା କରାଯାଉଛି। ଆମର ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମର ଆଜ୍ଞାମାଳ ଆସି ଏଇଠି ପହଞ୍ଚିଗଲେଣି, ମେରୁପୁର ନିକଟରେ ପହଞ୍ଚିଗଲେଣି। ବର୍ତ୍ତମାନ ମେରୁପୁର ଭିତରେ ଆମର ପ୍ରସେସନ ଶୋଭାଯାତ୍ରା ଆରମ୍ଭ ହୋଇ ବାସୁଦେବପୁର ଅଭିମୁଖେ ଯାତ୍ରା କରିବେ।
ବର୍ତ୍ତମାନ ଆଜ୍ଞା ମାଳ କୀର୍ତ୍ତନ ମଣ୍ଡଳୀ ସହିତ ମେରୁପୁର ପରିଭ୍ରମଣ କରି ବାସୁଦେବପୁର ଆଡ଼େ ଆଗମନ କରୁଛନ୍ତି। ଆଉ କିଛି ସମୟ ପରେ ସେ ବାସୁଦେବପୁର ଭିତରେ ପଶିବେ। ଆମେ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ କି ଉତ୍ସାହର ସହିତ ଲୋକମାନେ ଏହି କୀର୍ତ୍ତନ ମଣ୍ଡଳୀ ସହିତ ଯୋଗ ଦେଉଛନ୍ତି।
ଦେଖିଲି ନନ୍ଦ ବଳାକୁଳ। ଯମୁନା କୂଳକୁ ଦେଖିଲି ନନ୍ଦର ବଳାଲୋ। ସଖୀ ଗଲି ଯମୁନା କୂଳକୁ, ଦେଖିଲି ନନ୍ଦ ବଳାକୁଳ। ଦିନେ ସଖେ ଯମୁନା କୂଳକୁ ଦେଖିଲି ନନ୍ଦର ବଳାଲୋ। ସଖୀ ଗଲି ଯମୁନା କୂଳକୁ, ଦେଖିଲି ନନ୍ଦ ବଳାକୁଳ। ଦିନେ ସଖୀ ଗଲେ ଯମୁନା କୂଳକୁ, ଦେଖିଲି ନନ୍ଦର ବଳାଲୋ।
ଟପି ବାସୁଦେବପୁର ବଜାର ଅଭିମୁଖେ ଯାଉଛନ୍ତି ଏବଂ ଆଜ୍ଞାମାଳ ତାଙ୍କ ସାଙ୍ଗରେ ଧରି କୀର୍ତ୍ତନ ମଣ୍ଡଳୀ ତାଙ୍କୁ ସ୍ୱାଗତ କରି ଆମ ଗାଁ ଭିତରକୁ ପ୍ରବେଶ କରୁଛନ୍ତି।
କାଳିଆ ରାଜା ବଜାରେ ଶଙ୍ଖ ବଜା। ଗୋଟାରେ ଫୁଟି ଲଗାଇ, କହ୍ନେଇ ଗୋଟାରେ ଫୁଟି ଲଗାଇ, ରାଧା ଲୋ ତୋହରି ପାଇଁ
ରାଧା ତୋହରି ପାଇଁ, ରାଧା ତୋହରି ପାଇଁ, ରାଧା ତୋହରି ପାଇଁ, ରାଧା ତୋହରି ପାଇଁ।
ବାସୁଦେବପୁର ବଜାରରେ ବର୍ତ୍ତମାନ ପ୍ରସେସନ ଆସି ପହଞ୍ଚିଛି ବା ଶୋଭାଯାତ୍ରା ଆସି ପହଞ୍ଚିଛି। ଆଉ ବଜାର ମଝିରେ କିଛି ରାମ ଭକ୍ତ ଏ ରାସ୍ତାକୁ ଓଦା କରିଦେଇଛନ୍ତି ବା ଧୋଇ ପବିତ୍ର କରିଦେଇଛନ୍ତି, ଯାହାଫଳରେ କି ମନ ବି ପବିତ୍ର ରହିବ, ସେମାନଙ୍କୁ ଉତ୍ସାହ ବଢ଼ିବ ଆଉ ଟିକେ ଶୋଭାଯାତ୍ରାକୁ ଭାବବିହ୍ୱଳ କରିବା ପାଇଁ। ଆପଣ ଦେଖୁଛନ୍ତି ଏଇ ରାମ ମନ୍ଦିର, ନବନିର୍ମିତ ରାମ ମନ୍ଦିର ବାସୁଦେବପୁରର ଠିକ୍ ମଝାମଝି ନିର୍ମିତ ହୋଇଛି। ମା ନାକେଶୁଣୀଙ୍କ ମନ୍ଦିରକୁ ଲାଗିକିରି ତାର ପ୍ରତିଷ୍ଠା ଦିବସ ଏଇ ଫେବୃଆରୀ 2023 ମସିହା ଫେବୃଆରୀ ମାସ 27, 28 ଓ ମାର୍ଚ୍ଚ 1 ତାରିଖ ଦିନ ସମ୍ପନ୍ନ କରାଯିବ। ଏହାର ଆଜି ଆଜ୍ଞାମାଳ ପୁରୀରୁ ଆମର ରାମ ଭକ୍ତ ଏବଂ ଗ୍ରାମର ବୁଦ୍ଧିଜୀବୀମାନେ ନେଇକିରି ଆସିଛନ୍ତି। ଶୋଭାଯାତ୍ରା ସହିତ ଗାଁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏହାପରେ ବିଗ୍ରହ ଆସିବେ 20 କିମ୍ବା 22 ତାରିଖ ବେଳକୁ ବିଗ୍ରହ ଆସି ପହଞ୍ଚିବ, ତାହା ମଧ୍ୟ ଶୋଭାଯାତ୍ରାରେ ବାହାରିବ।
ବର୍ତ୍ତମାନ ଆମ ରାଧାବଲ୍ଲଭଙ୍କ ନିକଟରେ ଆଜ୍ଞାମାଳ ଆସି ଶୋଭାଯାତ୍ରାରେ ପହଞ୍ଚିଛି, କିନ୍ତୁ ଅନ୍ଧାର ହେଇଗଲାଣି, ଆପଣଙ୍କୁ ଆଉ ସ୍ୱଚ୍ଛ ଚିତ୍ର ଦେଖାଇ ହେଉନି, ତେଣୁ ଦୁଃଖିତ।
ଶ୍ୟାମ ହରେ କୃଷ୍ଣ ହରେ ରାଧେ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାଧେ ଶ୍ୟାମ ଜପ ହରେ କୃଷ୍ଣ
ବର୍ତ୍ତମାନ ଆଜ୍ଞାମାଳ ମନ୍ଦିର ଭିତରକୁ, ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ସେମାନଙ୍କୁ କଳା ଚାଦର ପକାଇ ଯେମିତି ପାଦକୁ ଆଘାତ ନ ଲାଗିବ ଏବଂ ପବିତ୍ରତାକୁ ଆଖି ଆଗରେ ରଖି ନାଲି ଓଢ଼ଣୀ ଗୋଟିଏ ଉପରେ ଟାଣି ତାଙ୍କୁ ସ୍ୱାଗତ କରାଯାଉଛି ମନ୍ଦିର ଭିତରକୁ ରଖିବା ପାଇଁ।
ଆମର ଆଜ୍ଞାମାଳ ଆସିକିରି ମା ନାକେଶୁଣୀଙ୍କ ମନ୍ଦିର ଭିତରେ ସୁରକ୍ଷିତ ଭାବେ ରଖାଗଲା ଏବଂ ଏହା ଆଗକୁ କ'ଣ କାମରେ ଲାଗିବ ଦେଖିବା। ଆଜି ପାଇଁ ଏଇ ଆଜ୍ଞାମାଳ ଆଣିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଠାରେ ସମ୍ପୂର୍ଣ୍ଣ ହେଲା।